ରୁଷର ଘନ ଘନ ରକେଟ୍ ମାଡ଼ ଆକ୍ରମଣରେ ଦମ୍ଭ ଭାଙ୍ଗିଗଲା ଜେଲେନସ୍କିଙ୍କର। ନରମିଗଲେ ୟୁକ୍ରେନ୍ର ରାଷ୍ଟ୍ରପତି। ଏବେ ମାନିଲେ ରୁଷର ସବୁ ସର୍ତ୍ତ। ଦୀର୍ଘ 13 ଦିନ ହେଲା ରୁଷର ଘନ ଘନ ଆକ୍ରମଣ ବିରୋଧରେ ଛାତି ଦେଖାଇ ଲଢ଼େଇ କରୁଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କର ଦମ୍ଭ ଏବେ ଭାଙ୍ଗିଯାଇଛି। ଯୁଦ୍ଧ ବନ୍ଦ ପାଇଁ ରୁଷ ରଖିଥିବା ବିଭିନ୍ନ ସର୍ତ୍ତ ଉପରେ ରାଷ୍ଟ୍ରପତି ଜେଲେନସ୍କି ବୁଝାମଣା କରିବାକୁ ପ୍ରସ୍ତୁତ ଥିବା ଘୋଷଣା କରିଛନ୍ତି। ପୂର୍ବରୁ ସେ କେବେ ହେଲେ ପଛକୁ ହଟିବେ ନାହିଁ ବୋଲି କହୁଥିଲେ, ହେଲେ ଏବେ ସେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ନାଟୋରେ ମିଶିବାକୁ ଚାହୁଁଥିବାରୁ ୟୁକ୍ରେନ୍ ଉପରେ ରୁଷ ହାମଲା କରିଥିଲା। ରୁଷର ବାରମ୍ବାର ତାଗିଦ ସତ୍ତ୍ୱେ ୟୁକ୍ରେନ୍ କିଛି ବି ନ ଶୁଣି ନାଟୋରେ ମିଶିବାକୁ ଇଚ୍ଛା ରଖିଥିଲା। ଏବେ କିନ୍ତୁ ୟୁକ୍ରେନ୍ ଆଉ ନାଟୋର ସଦସ୍ୟ ହେବାକୁ ଚାହୁଁନଥିବା ଜେଲେନସ୍କି କହିଛନ୍ତି। ଏଥିସହ ରୁଷ ସପକ୍ଷବାଦୀ ଏବଂ ୟୁକ୍ରେନ୍ ବିଚ୍ଛିନ୍ନତାବାଦୀ ଅଞ୍ଚଳ ଲୁହାନ୍ସ୍କ ଏବଂ ଡୋନେସ୍କକୁ ସ୍ୱାଧୀନତା ଦେବା ପ୍ରସଙ୍ଗରେ ମଧ୍ୟ ସେ ରୁଷ ସହ ବୁଝାମଣା କରିବାକୁ ରାଜି ଥିବା କହିଛନ୍ତି। ଏହି ଦୁଇ ଅଞ୍ଚଳକୁ ରୁଷ ଆକ୍ରମଣ କରିବା ପୂର୍ବରୁ ସ୍ୱାଧୀନ ଦେଶର ମାନ୍ୟତା ଦେଇଥିଲା। ଏବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜେଲେନସ୍କି କହିଛନ୍ତି, ଦୀର୍ଘ ଦିନ ହେଲା ଆମେ ନାଟୋରେ ସଦସ୍ୟ ହେବାକୁ ଇଚ୍ଛା ପ୍ରକାଶ କରିଆସୁଥିଲୁ, କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ଯେ ନାଟୋ ୟୁକ୍ରେନ୍କୁ ଗ୍ରହଣ କରିବାକୁ ଚାହୁଁନି। ଏହାକୁ ମଧ୍ୟ ଆମେ ବେଶ୍ ଶାନ୍ତିର ସହ ଗ୍ରହଣ କରିନେଇଛୁ। ବିବାଦୀୟ ପ୍ରସଙ୍ଗର ମୁକାବିଲା କରିବାକୁ ନାଟୋ ଡରୁଛି। ନାଟୋ ରୁଷ ସହ ମୁହାଁମୁହିଁ ହେବାକୁ ଭୟଭୀତ। ତେଣୁ ନାଟୋରେ ସାମିଲ ହେବାକୁ ଆମର ଆଉ ଇଚ୍ଛା ନାହିଁ। ନାଟୋର ସଦସ୍ୟତା ଦାବି କରିବାରୁ ଆମ ଦେଶ ଉପରେ ଆକ୍ରମଣ ହେଲା, କିନ୍ତୁ ଆମକୁ କେହି ବି ସହଯୋଗ କରିବାକୁ ଆସିଲେନି। କୌଣସି ଜିନିଷ ପାଇଁ ଭିକ ମାଗୁଥିବା ଭଳି ଦେଶର ରାଷ୍ଟ୍ରପତି ହେବାକୁ ସେ ଆଦୌ ପସନ୍ଦ କରିବେ ନାହିଁ ବୋଲି କହିଛନ୍ତି। ସାକ୍ଷାତକାର ବେଳେ ଜେଲେନସ୍କିଙ୍କୁ ଯୁଦ୍ଧ ବନ୍ଦ ପାଇଁ ରୁଷ ରଖିଥିବା ସର୍ତ୍ତଗୁଡ଼ିକ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଆଉ ସେ ଏହାର ଜବାବରେ କହିଛନ୍ତି ଯେ ମୁଁ ସବୁ ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ। ମୁଁ ସୁରକ୍ଷାର ଗ୍ୟାରେଣ୍ଟି ସମ୍ପର୍କରେ କହୁଛି। ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ରୁଷ ବ୍ୟତୀତ ଆଉ କୌଣସି ରାଷ୍ଟ୍ର ମାନ୍ୟତା ଦେଇନାହାନ୍ତି। ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା ଏବଂ ବୁଝାମଣା କରିବାକୁ ରାଜି। ଏହି ଦୁଇଟି ଅଞ୍ଚଳର ସ୍ଥିତାବସ୍ଥା କ'ଣ, ସେ ଉପରେ ଆଲୋଚନା ଆବଶ୍ୟକ। ୟୁକ୍ରେନ୍ର ନାଗରିକ ଭାବେ ରହିବାକୁ ଚାହୁଁଥିବା ଉକ୍ତ ଅଞ୍ଚଳର ଲୋକଙ୍କ ଇଚ୍ଛାକୁ ମଧ୍ୟ ସମ୍ମାନ ମିଳିବା ଦରକାର। ତେବେ ସୂଚନାଯୋଗ୍ୟ ଯେ ରୁଷ ଦୀର୍ଘ ଦିନ ହେଲାଣି ୟୁକ୍ରେନ୍କୁ ନାଟୋରେ ସଦସ୍ୟ ନ ହେବାକୁ କହି ଆସୁଥିଲା। ଏପରିକି ୟୁକ୍ରେନ୍ କୌଣସି ଅନ୍ତର୍ଜାତୀୟ ସମୂହରେ ସାମିଲ ନ ହୋଇ ସ୍ୱତନ୍ତ୍ର ଭାବେ ରହୁ ବୋଲି ରୁଷ ଚାହୁଁଛି। ହେଲେ ଏଥିରେ ଜେଲେନସ୍କି ରାଜି ନ ହେବାରୁ ରୁଷ କିଭ୍ ଦଖଲ ପାଇଁ ଆକ୍ରମଣ କରିଥିଲା।